ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଗ୍ରାମଠାରୁ ସହର ଉତ୍ସବ ମୁଖର ହୋଇଉଠିଛି। ଏଥିପାଇଁ ଆଜି ସମଗ୍ର ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଥିବା ଦେବାଦେବୀ ପୀଠରେ ଚାଲିଛି ପୂଜା ଅର୍ଚ୍ଚନା। ଆଜି ମଧ୍ୟାହ୍ନରେ ଶହ ଶହ ମହିଳା ହାଟଡ଼ି ହନୁମାନ ମନ୍ଦିର ନିକଟରୁ କଳସ ଯାତ୍ରାରେ ବାହାରି ଛେନାପଦି ଛକସ୍ଥିତ ବିଶ୍ୱ ତାରିଣୀ ମନ୍ଦିର ନିକଟକୁ ଆସି କଳସ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ। ହାଟଡିହି ବଜରଙ୍ଗ ଦଳର କର୍ମୀମାନଙ୍କ ପକ୍ଷରୁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରାଯାଇଛି। ଏଠାରେ ଯଜ୍ଞ ଆୟୋଜନ ହେବା ସହ କଳସ ଶୋଭାଯାତ୍ରା, ହନୁମାନ ଚାଳିଶା ପାଠ, ଯଜ୍ଞ ଆଦି ଆୟୋଜନ ହୋଇଛି।
ଦୀର୍ଘ 500 ବର୍ଷର ଅନେକ ସଂଘର୍ଷ, ଅନେକ ବଳିଦାନରେ ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ରାମଲାଲାଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଆଜି ହେଉଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅତିଥି ସେଠି ଉପସ୍ଥିତ ରହିଛନ୍ତି। ସେହି ଅବସରରେ ହାଟଡ଼ି ବଜରଙ୍ଗ ଦଳ କାର୍ଯ୍ୟାଳୟ ପାଖରୁ, ହନୁମାନ ମନ୍ଦିର ପାଖରୁ ଏକ କଳସ ଶୋଭାଯାତ୍ରା ତାରିଣୀ ମନ୍ଦିର, ଛେନାପତି ଛକରେ ଥିବା ତାରିଣୀ ମନ୍ଦିରକୁ ଆସିଛି। ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଏଥିରେ ଭାଗ ନେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମର ଭବ୍ୟତାକୁ ଦେଖିଲେ ଆଜି ଆତ୍ମତୃପ୍ତି ଆସୁଛି। ଯାହା ହଉ, ବହୁତ ଦିନ ଧରି ହିନ୍ଦୁ ସମାଜର ଯେଉଁ ଆଶା ଥିଲା, ଯେଉଁ ବିଶ୍ୱାସ ଥିଲା, ରାମଲଲା ଆସିବେ, ପୁନଃ ବିରାଜମାନ କରିବେ, ଭାରତ ପୁନଃ ସୌଭାଗ୍ୟ, ପୁନଃ ବୈଭବ ଜାଗରିତ ହେବ, ଆଜି ତା ହେଇଛି। ସେଥିପାଇଁ ଆଜି ଆମେ କଳସ ଶୋଭାଯାତ୍ରାରେ ଭାଗ ନେଇଛୁ। ଏଥିପାଇଁ ଆଜି ଆମେ ଗର୍ବିତ, ଗୌରବାନ୍ୱିତ ଅନୁଭବ କରୁଛୁ।
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଆଜି ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିଷ୍ଠା ଯେଉଁ କରାହେଉଛି ମନ୍ଦିର, ସେ ଅବସରରେ ଆଜି ହାଟଡିହି ବ୍ଲକରେ ଆବାଳ ବୃଦ୍ଧ ବନିତା ଘରେ ଘରେ ଝୋଟି, ଘରେ ଘରେ ମୁରୁଜ, ଘରେ ଘରେ ପୂର୍ଣ୍ଣ କଳସ, ଘରେ ଘରେ ଉତ୍ସବ। ଆଜି ପୁରା ଏ ଯେଉଁ ମାହୋଲ ପୁରା ମୋ ଜୀବନ କାଳ ମଧ୍ୟରେ ମୁଁ କେବେ ଦେଖିନଥିଲି। ଆଜି ଏ ଯେଉଁ ଶୋଭାଯାତ୍ରା ଲୋକଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ମହିଳା ପୂର୍ଣ୍ଣ କଳସ ଧରିକି ଏ ଯାତ୍ରା ଯେଉଁ ଉତ୍ସାହ ଉଦ୍ଦୀପନା, ଏସବୁ ହେଉଛି ପୁରା ସନାତନ ଧର୍ମ ଭଗବାନ ରାମଙ୍କ ପ୍ରତି ଯେଉଁ ଆଗ୍ରହ, ଯେଉଁ ସ୍ନେହ ଶ୍ରଦ୍ଧା, ଏହା ହେଉଛି କଳ୍ପନା ବାହାରେ। ମୁଁ ତ ଏକୁ ବର୍ଣ୍ଣନା କରିବା ମୋ ପାଖରେ ଭାଷା ନାହିଁ। ଆଜି ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଉଦ୍ଦୀପନା, ଉତ୍ସାହ ଯେଉଁଭଳି ଭାବରେ ଦେଖାଦେଇଛି।
ଜୟ ଶ୍ରୀରାମ। ଆଜି 22 ଜାନୁଆରୀ, ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ। ଆଜି ରାମଲାଲାଙ୍କର ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ହେଉଛି। ସେଥିପାଇଁ ଆମେ 108 କଳସ ମୁଣ୍ଡେଇକି, କଳସ ବୁଡ଼େଇକି ଏବଂ ସମସ୍ତେ ମାନେ ସ୍ୱଚ୍ଛ ବ୍ରତ ମନରେ ଆଗ୍ରହରେ ଶୁକ୍ଳ ଶାଢ଼ୀ ପିନ୍ଧିକି ଆଉ ହାଟଡ଼ି ହାଟ ଉପରୁ ଆମେ କଳସ ବୁଡ଼େଇକି, 108 କଳସ ମୁଣ୍ଡେଇକି ଆଉ ପୁରା ଶୋଭାଯାତ୍ରାରେ ଠାକୁରଙ୍କ ରାମଚନ୍ଦ୍ରଙ୍କ ନାମ ଗାଇ ଗାଇ ଆଉ ଏଇ ତାରିଣୀ ମନ୍ଦିର, ଛେନାପତି ତାରିଣୀ ମନ୍ଦିର ପାଖରେ ଆମ କଳସ ସ୍ଥାପିତ କଲୁ ଏବଂ ପୂଜା ହେବ। ଆମେ ବହୁତ ଖୁସି, ଆଜି ଆମକୁ ସେ ସୁଯୋଗ ମିଳିଛି କଳସ ବୁଡ଼ିବା ପାଇଁ। ଜୟ ଶ୍ରୀରାମ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।